ଓହୋ,
ନା।
ଏଇ ସାନ୍ତେ, ଏଇଠି ଭାଇ,
ହଁ, କଥା
ଏଇ ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ଗୋଟେ ବଡ଼ ଚାକିରି ମିଳିଲା।
ହଁ। ହୁଁ। କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ କରୁଛନ୍ତି ମଳଉଛନ୍ତି, ହେଇ ଚାକିରି।
ହଁ। ଆରେ ଏଟା ଆଇରନ୍ ଥିଲେ।
ହଁ, ସାନ୍ତେ, ଏଇଟା ଆଇରନ।
ଆଚ୍ଛା, ତୁ ତ ସେଟା ଆଇରନ୍ ଚାକିରି କରୁ, ତୁ ଗାଁ ଗାଁ ସେବା ହବ କେମିତି?
ଆଜ୍ଞା। ସାନ୍ତେ, ଏ ଭାଇମାନେ, ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କ୍ୟାନ୍ସର ରୋଗ।
ଇଏ ହଁ ସାନ୍ତେ, ସେଇଟା କ୍ୟାନ୍ସର ରୋଗ।
ହଁ।
ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା? ତା ପଛରେ କାନ୍ଦି ଛାଡ଼ି ମାଗିଲା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଜୋର ଭାତ କରିବନି। ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି ଆଉ।
କୁଆଡ଼େ ଯାଇଛି କୁଆଡ଼େ ତୁ ଜାଣି?
ନାଇଁ ଜାଣେ।
କିନ୍ତୁ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଦେବେ।
କହିବୁ ତା ଭିତରେ ତ ଘର ଲୋକ ଚିଙ୍ଗୁଡ଼ି।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ଶୁଣିବୁ ତ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ, ସାନ୍ତେ, ହଏ ସାନ୍ତେ, ଇଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆରେ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ବୋପା।
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ ଭାଇ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କର୍ଣ୍ଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନେଇଛି ସେ ତ ସିନେମା ଯାଉଛି।
ଏ ସାନ୍ତେ, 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 ହଏ ସାନ୍ତେ, ଏ ସିନେମା କୋଉଠି?
ହଁ।
ଏ ମୋ ସ୍ତ୍ରୀ ଆସିକି କୋଉଠି?
ଟାଟା ବୁଲେଟ।
ନାଇଁ। ଇଏ ବୋପା।
ଆରେ ନେଇଛି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା। ତୁ ତ ସେଟା କଲେ ତୋ ସ୍ତ୍ରୀ ଆଡେ ଟାଟା ନଗର।
ହଁ। ହଁ।
ହେଲେ ଏଇ କାଠଗୋଡ଼ି ଗାଁ ଭାଇମାନଙ୍କର ସେବା ହେଲାନି, ସେମାନେ ଗୋଟେ ମିଟିଂ କରିଛନ୍ତି, ତୋତେ ଗାଁରୁ ବାହାର କରିବେ।
ଏଇ ସାନ୍ତେ, ଆପଣ ଜାଣିନାହାନ୍ତି ଆଉ ଏଇ କାଠଗୁଣ୍ଡିଆ ଭାଇମାନେ ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ହଉଛି ଭାରି ଭଦ୍ରଲୋକ ଏରିଆ।
ହଁ ହଁ, କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ପେଟେ ଖାଇବାକୁ ଦେଲେ ଆଉ ଲୁଗାପଟା ସବୁ ଖୁସିରେ ଦେଇଦେଲେ।
ହଁ, ତୋ ଭାଇ ବହୁତ ଭଲ।
ଏଇ ସାନ୍ତେ, ଆଜି ଲୁଗାପଟା ସଫା କରି ଏଇ ସାନ୍ତ ମାନଙ୍କ ଘରେ ଦେଇ ତା ଘରକୁ ପଳେଇଲି।
ହଁ, ଯେତେ ସେବା ତୁ ଯା।
ହଁ,
କଣ?
ସାନ୍ତେ, କଣ ଥିଲା ଭିତରେ ଗୋଟେ ପଶିଯାଇଛି।
ହଁ, ଦେଖିଲେ ଧୋବା ଧୋବା ଧନ ଫନ ପଶି ଆଉ ନହେଲେ ପୁରା ଢାମଣା ପଇସା ଆଉ ଦେଖ ଦେଖ
ନାଇଁ ସାନ୍ତେ, ଏଟା ଢାମ୍ବ ନାଇଁ, ଢାମଣା ନୁହଁ, ଏଟା ଆଉ ଗୋଟେ ପଶିଯାଇଛି। ଦେଖିବି ତାହେଲେ, ଦେଖୁଛି। ଓହୋ ସାନ୍ତେ, ଲାଜ ମାରି
କଣ? ହଁ, ଲାଜ ପୁଣି ତ ଶଳା ଧୂପ ହସିବ ହଁ,
ସାନ୍ତେ, ରହିଯାଆନ୍ତୁ।
ସେଟା ଅକାଳିଆ ଜିନିଷ, ତାକୁ କଞ୍ଚା ଟିକେ ପୁରେଇ
ଯା ପୁରା ଯା।
ଓ ସାନ୍ତେ, ତୋର ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇ। ହଁ।
ଏଇଠି ସାନ୍ତେ,
ହଁ ହଁ,
ସାନ୍ତେ ମ, ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ କଣ ହେଲା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେ ମୁଁ ଆପଣଙ୍କୁ କୋଳି ଖେଲି ଦି ଓଳିକି ମୋ ଦାସୁ।
ନା। ଦି ଓଳିଆ ତୋ ବାପା ମା କୁଆଡ଼େ ଶିଖେଇଛନ୍ତି?
ଆମ ଘରେ ସବୁ ଯିବ ଆସିବେ।
ଖାନଦାନ ଥିବ।
ହଁ, ସେମାନେ ଯିବ ହେଲା, ମୁଁ ହେଲି ଟିକେ।
ମାରିଲା ବାଁ ହାତ ଯୋଉ କିଏ କହେ?
ଦେଖ ମ ସାନ୍ତେ, ମୁଁ ଆସିବେଳେ ଲମ୍ବା ଚଢା ଜଣ୍ଡ କଥା।
ଲାଭଟା କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ଚିହ୍ନିବୁ କେମିତି? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାନିଟି, ବେକରେ ହାର, ମୁଣ୍ଡରେ ଅଧ କିଲୋ ସିନ୍ଦୁର। ତୋ ରଙ୍ଗଟା ଚେଞ୍ଜ ଆଉ ଚିହ୍ନି ହଉନି।
ନାଇଁ ରେ, ରହିଥିଲା ତୋ ଘରକୁ।
ଘର ତ ଫାଙ୍କା ଅଛି ଆଉ
କହୁଛି ନାନୀ କଣ ବାଟକୁ?
ଚିହ୍ନା ଦେ।
ନାଇଁ, ବାଟକୁ ଯାଉଛୁ। ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ନା।
ମୁଁ ପୁରା ସେ ସେଠିଆର ବହୁତ ଭଲ ଲାଗେ।
ଆଉ ହନି ଲୋକ ଦେଖିଲେଣି
ମୁଁ ବି ହଲିବାକୁ ଆସିବି।
କୁହାଯାଇଛି।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ ହଁ,
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ, ମତେ କହିବାକୁ ଲାଜ ଲାଗୁଛି।
ହଁ, ଲାଜ ତ ଲାଜ ବି ସରମ
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, କେଡ଼େ ବଡ଼ ବଡ଼ ଗଛ କାମୁଡ଼ା।
ନାଇଁ ମୋ ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ହରିକି ପଚାରି ଭଲ ମନ୍ଦ ତାକୁ ଟିକେ ଦେଇଦି।
ନାଇଁ ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ମେଡିକାଲ ଯାଇଥିଲା ଆଜି ଖାଣ୍ଟି ଓଡ଼ିଆ ସମସ୍ତେ କହିଦେ।
କହିବି? କହିବି ତ, ସେ ମୋ ଘଟା ଘଟା।
ଏଇ ଭାଡ଼ିଆକୁ କୋଉ ଖେଳନ୍ତି, ଭାଡ଼ିଆ ଭାଙ୍ଗିଗଲେ ମାଇକି ଗଲା ପଇସା ମାଗି।
ଆଜ୍ଞା। କାହିଁକି? କୋଉ ମାଗିବା ପଇସା ମାଗିବ?
କୋକି ବାବୁ ମାଗିବେନି କାହିଁକି?
ଓକି ବାବୁ ପଇସା ମାଗିବେ? ଜମା ପଇସା ମାଗିବେନି। ଏଇଠି ସାନ୍ତେ, ଆଜି ଡେକୋରେସନ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ଜମା ପଇସା ମାଗିବେନି।
ହଁ,
କାହିଁ କହିଲେ?
କାହିଁକି?
ତାଙ୍କର ମୋର ବା ଘନିଷ୍ଠ ସମ୍ପର୍କ, ସେ ମୋ ଧର୍ମ ଭାଇ।
ତୋ କଳାକୁ ମନେ ପଡେ। ଏଇ ସମୟରେ କାଲି ଭୋଜି ଦେବେ ସିଏ, ତୋ କଳାକୁ ମନେ ପଡିବ।
ହଁ, ଆଉ ସେଠିର ବୋଉ ଭଲ
ଆଉ ତାହେଲେ ଏ ଦେଖେ, ଏଇ ଗାଁ ଗୋଟେ 3 ନମ୍ବର ଗଳି ଅଛି।
ଆଜ୍ଞା। ହଁ, କୋଉ ଗାଁ?
ସେ 3 ନମ୍ବର ଗଳିରେ କାଠ ପିଠି, କାଠ ପିଠିରେ 3 ନମ୍ବର ଗଳି ଗୋଟେ ଫଟି ଫଟି କିଏ ପଡିଥିବ ଦେଖ।
ହଁ, ହଉ ଦେଖୁଛି।
ଦେଖ।
ଏଇଠି ସାନ୍ତେ, ଆପଣଙ୍କ କଥା ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲିନି ପଛେ, ହେଲେ ମୋ ଖାଲିଆ ପାଖକୁ ପୁଅଟେ ପାଇଲି।
ହଁ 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 ଘର ଭିତରେ ଦେଖିଛୁ କାହିଁକି?
ମୋ ଘର ପାଖରେ ଖୋଲି କେଜାଣି, ମୁଁ କାହିଁ ଜାଣି, ମୁଁ ତ ଗଲାବେଳେ ବାହାରୁ ଗୋଟେ କରିଦେଇ ଯାଇଛି, କିନ୍ତୁ ବନ୍ଦ ହେଇଯାଇଛି, ମୁଁ କେମିତି ଜାଣିବି?
ହଁ, ଡାକ
ଡାକିବି?
ନ ଡାକିଲେ ଡାକ।
ହଉ ଡାକୁଛି ହେଇଠି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି,
ଭିତରେ ଡାକି ଶୁଣ ତ ସ୍ୱର ଶୁଣିଗଲେ କହିଦବ।
ଆଉ ଯଦି ନ ଖୋଲିଲା
ଜାନକୀ କିଳା କିଳା ଜଜ ଅଛି। ଜାନକୀ ଡାକେ, କିଳା କିଳା ଜାନକୀ।
ମୋ ଘର ଭିତରେ କିଏ ସେ ଅଛ କି କବାଟ, ମୋ ଘର ଭିତରେ କିଏ ସେ ଅଛ କି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଲେ ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଲେ ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କରିବ ଜବର କାଇଁ ଖାଇଲ, ତମେ ଯଦି ମୋର ବୁଢ଼ାକୁ କରିବ ଜବର କାଇଁ ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କି କବାଟ। କଣ ଦବ? ନାଚନ୍ତୁ, ଭଲ ନାଚୁଥିଲେ, ନାଚନ୍ତୁ। ଏଇଠି ସାଆନ୍ତେ, ସାଆନ୍ତେ ମ
ହଁ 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 ଏଇଠି ମାନେ
ଆପଣଙ୍କ କଥା କିଛି ମୂଲ୍ୟ ମାନେ ଆପଣଙ୍କ କଥା ଡାକିବାକୁ ଡାକିବି, ଆପଣ କାଲି ଗୀତ ଗାଇବ ଗାଇବି, କାଇଁ ମୋ ଘର କବାଟ ଟିକେ ଖୋଲିଲେନି
ଗଲା। ହଁ ହଁ ଭାଙ୍ଗି କବାଟ।
କଣ? ଦେଖ ମୋ କେମିତିଆ ବଡ଼ ଲେଖା କଥା। ଏଇଠି ସାଆନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜରେ ମୁଁ ଗରିବ ଲୋକ।
ମାସକୁ 40,000 ନେଉଛ, ଆଉ କେତେ ନେଲା ତ ଆହୁରି ଗରିବ। ଦେଖ, ସହଜ ବାଲୁଣି ଖତରା ହେଇଗଲାଣି, ଖତରା ହେଇଗଲାଣି।
ଲକ୍ଷେ।
ଏମିତି ଧରମ ଭାଇ ଚୋରି କଲେ ପଚାରୁଛନ୍ତି, ଏମିତି ଯଦି ଭାଙ୍ଗିଲେ ସେମିତି ସେ ନୂଆ କପଡ଼ା ଲଗେଇବେ।
ଆରେ ବା, ସାନ୍ଦ ବୁଢ଼ୀର ପ୍ରବଳ ବୁଦ୍ଧି, ଆଉ ଫଟି ପିଇବି ସାନ୍ଦ ବୁଢ଼ୀର ପ୍ରବଳ ବୁଦ୍ଧି। ଏଇଠି ସାନ୍ତେ, ଆପଣଙ୍କ କଥା ମୁଁ କବାଟ ବାଡ଼େଇକି ଭାଙ୍ଗି
ତୁ ମାରି ପିଲା କମ ନୁହଁ, ତୋ ବୟସ ଫଟି ଫଟି ଏଇଟା କଣ
ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ଅଛ କବାଟ ଖୋଲ, ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ବ୍ୟସ୍ତ ନାହିଁ, ତୋ ଧନ ମାନ ଛଡ଼ଉଛି ରହିଥାନ୍ତି। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
କଣ ହେଲା କି?
ହଏ ସାଆନ୍ତେ, ମୋର ଗାଈ ଫାଇ ବସି ଯାଇଛି,
ହଁ ଦେଖ ଗାଈ ବିଷୟରେ ଭଲ ଦେଖ ଦେଖ
ଦେଖିବି ଦେଶୀ ଗାଈ ନା ଭଲ ଗାଈ ମୁଁ ଦେଖୁଛି, ତାହେଲେ ଦେଖୁଛି।
କଣ ହେଲା?
ହଏ ସାଆନ୍ତେ, ମୋ ଘରେ ଭୂତ ଭୂତ ବସିଯାଇଛି କଣ
ହଁ, ଭୂତ ଦେଖେ, ଭଲରେ ଟିକେ ଦେଖ।
ଦେଖିବି?
ହଁ ହଁ, ଦେଖ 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 ଦେଖ।
ତାହେଲେ ଦେଖୁଛି, ଭଲ ଦେଖୁଛି। ସାଆନ୍ତେ, ଗାଈ ଗୁହାଳ ପକା ଥିଲେ କି ପଳେଇ
ହଁ ହଁ ହଁ, ଆଉ ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୋଇ ଶୋଇକି ଦେଖ।
ହଏ ସାଆନ୍ତେ, ଏଣେ ଦେଖିଲଣି ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖୁଛନ୍ତି।
ହଁ ହଁ, ମାନେ ତୁ ତ ବାନା ସବୁ ଆନନ୍ଦ, ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ଆଜ୍ଞା, ସାରେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ଆଉ ରାସ୍ତା ପାଇଲେନି।
ହଁ ହଁ,
ଇଏ ବାଟରେ ଯାଉ ଯାଉ ଏ ମୋ ଘର ଆଡ଼େ ଭୁଲରେ ବସିଯାଇଛି।
ତାହେଲେ ପଚାର ପଚାର।
ପଚାରିବି, ଏ ଦିଦି, ଓ ଦିଦି, ଏ ବେଶୀ ଗୁଡ଼ି ଅଣ୍ଡା ଦେବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ ଦିଦି କହୁଛି ହଉଛି। ଦିଦି, ଦିଦି ତ ଖାଲି କନ କନ ହଉଛନ୍ତି।
ନହେଲେ ବୋଧେ କନ କନ ଅଛନ୍ତି ଆଉ
ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା କଥା
ହଁ, କଣ କହିଲା?
ଏଇଠି ତମର କଣ କହିଲ?
ହଁ ମାଇଲା ସାନ୍ତେ କହୁଛି ତମର କୋଉ ଗାଁ?
ଗାଁ ନା କହିଲୁ।
ଏ ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବଇଛନ୍ତି। କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି କାଠ ଖୁଣ୍ଡ, ମୋ ଭାଇମାନେ ବଇଛନ୍ତି।
କିଏ ମା?
ହଁ।
ଏଇଟା ତମ ଶ୍ୱଶୁର ଘର।
ହଁ।
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ଏ ବୋପା, ଏ ରଙ୍ଗକୁ ଦେଖ। ଆରେ କହୁଛି ତମ ନାଁ କଣ କହିବି?
ନା କହିଲୁ କହୁଛୁ? ହଁ
ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ମହଦେବଙ୍କ ଷଣ୍ଢ। ଏଇ this is my ସଣା ସେଠି।
କିଏ ମା? କିଏ କହିଲ ଛଡ଼ା ସେଠି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖେଇଲ ମା।
ଆ ଆ ଆ, ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ,
ହଁ ହଁ,
ମୁଁ ନ ଜାଣିକିରି ତମକୁ ଏଠି ଝୁଣ୍ଟି ପକେଇଥାନ୍ତି।
ଏ ସାଇ ଗାଈଟା ଏ ଗୋଇଠା ମାରିକି ବିଷ୍ଣୁ କରିଥାନ୍ତୁ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ ହଁ, ଏଠି ଦୋକାନ ନାହିଁ, ଏଠି ହାଫ କିଲୋମିଟର ଦୋକାନ। ଏ 12 କୋଟିଟା ପଡ଼ିଆ ବୁଲି ବୁଲି ହଉଛି, କହିଲା ମୁଁ ବିସ୍କୁଟ ହଉଛି। କହିଲା ବିସ୍କୁଟ। ଆଜି ତୋ ଟ୍ୟୁ ତାର ଆଜି ସବୁ ଏଇଠି ଫଟେଇବି ଆଜି।
କେମିତି ଲାଗିବ ଯେ?
ହେଇଛି।
ଆଉ ଟିକେ ହେଇଥାନ୍ତା। ଏଇଠି ତମେ ମତେ ଡାକୁଥିଲ
ଏ ଦେଖ ଏ ଭାଇ, ଏ ତତେ ଡାକିନି କଣ ଆଉ କାହାକୁ ଡାକିବି?
କେଜାଣି? ତମେ ତ ଦଶରଥ, ତମର 99 ମାଇକିନା, ତମେ କୋଉ କୋଉ ମାଇକିନା ଡାକୁଛ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି, ସମ୍ଭାଳ।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ ତାର, ଖାଲି ତ କନ କନ ଆଉ
ଆଜି ତ କନ କନ ରଙ୍ଗ ଛଡ଼େଇବି ଆଜି।
କାଲି କଥା ଭୁଲିଗଲା ଏଇ ବୁଢା।
ହଁ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, କାଣ୍ଡସର କାମୁଡ଼ି ଗୋଟେ ବୁଢା ଧଣ୍ଟ କାମୁଡ଼ି।
ଆଉ ତମରି ଶାଳୀ ପାଇଲେ ତମେ ଚିହ୍ନନ୍ତନି କି?
ହଁ ହଁ
ସେଇ ବୁଢା ଧଣ୍ଡ ତମ ସଙ୍ଗାତ, ତମ ଠାକରେ ଗଲା ସଙ୍ଗାତ ମୋ ବୋଉକୁ ବାମ୍ବୁ ଦେଇନାହାନ୍ତି।
ହଁ ହଁ, ସତ କହୁଛୁ, ସତ କହୁଛୁ।
ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି। ସତ। ହଁ।
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ, କଣ କରିବୁ?
ମୁଁ କଣ କରିଥିଲି ବିଶ୍ୱାସ କରିବ? ହଁ, ତମ ବସ ଟିକେ ଥୟ ହଉଛି।
ଆରେ ଆ କର, ମୁଁ ଟିକେ ଥୟ ହେଇଛି। ରହ। ଓହୋ, ହଁ ହଁ
ଏଇଠି ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ ଇଏ
ହଁ।
କଣ ହେଲା?
ଏ ସାନ୍ତେ, ଏ ଶାଢ଼ୀ ତାକୁ ପଛରେ ଲାଗିଛି, ଏଟା ଜାଗା ଜାଗା ଲାଗୁନି, ସବୁଆଡ଼େ ହାତ ମାରିଦଉଛି।
ହଁ,
ହାତ ମାରିବାକୁ କୁକୁର ଲାଗୁଥିବ।
ହଁ
ମୁଁ ତ କହିଲି କି ମୁଁ ବୋଉକୁ ଦେଖିବାକୁ ଯାଇଥିଲି,
ଦେଖା
ହଁ,
ୟାଙ୍କର ବିଶ୍ୱାସ ହେଲାନି।
ହେଲା ନେମ ହେଲା।
ମୁଁ ତାଙ୍କ ଦେହ ଛୁଇଁଲି, ନେମ କଲି, ମୋର କୋଉଠି ଦୋଷ ରହିଲା।
କୋଉଠି ରହିଲା, କୋଉଠି ରହିଲା? କଣ ଆଖି ମାରୁଛି?
ଆଖି ମାରୁଥିବ।
ମଲା ଲୋକ ବିଶ୍ୱାସ କଲେ ମୁଁ ଆଉ ଆଖି ମାରୁଛି।
ହଁ ହଁ,
ଏଇଠି ଭଗବାନ ତ ବାଛି ବାଛି ତମକୁ ଗୋଟେ ଛାଞ୍ଚ ଦେଇଛନ୍ତି। ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁକି ଶୁଖିଲା ବେଳେ ଲରବୁଢା କଥା।
ମୋର ଯିବା ବୟସ, ମୁଁ ତୋର ବୁଢା।
ହଁ, ଯିବା ବୟସ ତୋର ବୁଢା,
ଇଏ ହଉଛି this is my Sona Sethi. ଇଏ ହଉଛି that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇବ।
ଚପଲ ମାଡ଼, ଚପଲ ମାଡ଼।
ହଁ ହଁ, ଚିହ୍ନି।
ଚିହ୍ନିଛ? ଖାଉଛ ତୋର ଟିକେ ହେଲେ ତୋର ଏ ନାହିଁ ଖା ତୋର ରଜ କିଲେ, ଆରେ ରଜ କିଲେ, ଏବେ ମୁହଁ ବଢି ଯାଉ ତୋର।
ହେଲା ହେଲା, ହେଇଛି ହେଇଛି।
ହଁ, ଚାଚି ଦେବି ତମେ ମତେ କଣ ପାଇଁ ମାଇଲ?
ଏ ଗୋଟେ ଲିଚିରି ମୁଁ ପଛରେ ଆଣିଛି।
କାଲି ଅଳ୍ପ ମେଡିକାଲ ପଠେଇଥିଲି, ଆଜି ସ୍ୱର୍ଗକୁ ପଠେଇଦେବି।
ଏଇଠି ଧରଛି ବାଉଁଶ ଗଣ୍ଠି।
ଓ ଛେନା କରିବି।
ଇଏ this is my Sona Sethi.
ତୋର ନାମେ ସିଚା ତୋର ମୁଁ ଭବାନୀ ଦେବୀ ତୋର ତୋର ରଜ କରେ, ଆରେ ରଜ କରେ ନୁଗ ତୁ କାଟି ବଟ କର ମାଣିକି।
ଓହୋ ହେ ଭାଇ, କି ଗରମ ହଉଥିଲା ଦେଖିଲ। ଏଇଟା ଦିଟା ହବ ଏ ଭାଗ୍ୟରେ ଥିଲେ ମିଳିବ। ଗୋଟିକରେ ଗୋଟିଏ। ଏ ତ ଆଗରେ ଭଙ୍ଗା ବିକଣା ଅଛି, ପଛ ଆଡୁ ମିଶୁଛି।
ଆସନ ସେ ପିନ୍ଧୁଥିଲା।
ଆଜ୍ଞା ହଁ ସାନ୍ତେ।
ଭାଗ୍ୟ ତୋର କେତେ ଭଲ।
ଓହୋ,
ହଲା ହଲା, ଧ୍ୟାନ କର।
ମୋ ଧ୍ୟାନ ଏଇଠି ଅଛି, ଏଇଠି ଅଛି
ହଁ, ଫ୍ୟାନ୍ ପବନ ଦଉଥିଲୁ କି ଏସି ପବନ ଦଉଥିଲୁ?
ଆଜ୍ଞା।
କାହିଁକି ବେଶୀ ମନ ଭାଇ ଭାଇ ଥଣ୍ଡା ଲାଗିବ।
ହଁ, କୋଲ୍ଡ
ଏ ଘରେ ଗୋଟେ ନେଇକି ଲଗେଇଦବା, ଗୋଟେ ଲଗେଇଦବା ଭଲ
ନେ ଲଗା ନେ
ଭାଇ। ଏସି ବନରେ ଥଣ୍ଡା ଲାଗୁଛି।
ତମେ କାହିଁ ନେଇଥିଲ ସୋଫା କରିଥାନ୍ତେ। ଗରିବ ଲୋକ, ଗରିବ ଏସି ନାହିଁ, ଏସି ପବନ ଜାଣିପାରିବ।
ଗରିବ ଏସି ନାହିଁ ଜାଣିପାରିବୁ।
ହଲ ହଲି ଭଲ ଏସି ପବନ ଦଉଛି।
ଓ ଆଉ ମୁଁ ତ ଜାଣିଛି
ଏଇଠି ମୁଁ ଅଛି ହକ ମର୍ଦ ବେଟା, ତତେ ଏଇ ଝରଝରିଆ କୁଲର ପବନ ଦେବି, ଏ ଟିକେ ଖାଇଥା।
କୋଉ ଆଡୁ ମ। ନା, ମତେ ଗରମ ହଉଛି, ଥାଉ।
ଏଇ ଗଭରି ଗରମ ହଉଛି, ଏଇଟା ଖାଲି ଜାଗାଟା ଟିକେ ଖାଇଥା।
ହଉ, ଡାକିଲ ବେଲେ ଦିଅ।
ଖାଇବୁ ତାହେଲେ ମନ ଅଛି, ତାହେଲେ ଖାଇବୁ।
ହଁ,
ଚାରି ନାରୀ କି ଘରକୁ ଜାଣି ରଜ କିଲୋ, ଆରେ ରଜ ହଁ ହଁ, ଏ ଭାଇ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଅଛି ରେଟ୍। ଏ ମଉସାଙ୍କର ଡେଟ୍ ଫେଲ।
ତମେ ଜାଣିନ, ଆଉ ଯଦି ବାଡ଼େଇବ ମୁଁ ତାଙ୍କୁ ହିଁ ବାଡ଼େଇବି। ମୁଁ ବି ରାଜି, ସିଏ ବି ରାଜି।
ଭଲ ହେଲି।
କଣ?
ଏ ମଉସା ଆଉ ପୁଲିଆକୁ ରଖିବା ନାହିଁ।
ତମଠାରୁ ଭଲ ସିଏ।
ସେ କହୁନ୍ତି ମୋର ଆଉ ଡେଟ୍ ଅଛି।
ନାଇଁ, ସିଏ କହୁଛନ୍ତି ତାଙ୍କର ଡେଟ୍ ଅଛି। ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଆ ମୁଖ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁଖ।
ହଲ ହଲ ହଲି ହଲ, ହିଆଡ଼େ ଯାଅ ଯାଅ। କୋ ମଉସା ଗୋଟେ ସୁନ୍ଦରିଆ ଶାଢ଼ୀ ପିନ୍ଧିନାହିଁ ତ।
ଏ ରହିଗଲା ବାଡ଼ିକିଆ ନଳପଇସା ରହିଗଲା ଜଗନ୍ନାଥ ପାଣି ବାଡ଼ିକିଆ ତାର ବାଡ଼ିଆ ଫୁଲୁକିଆ ବାଡ଼ିକିଆ ବିଶ୍ୱ ବାଡ଼ିକିଆ ମତେ ଦୃଷ୍ଟି କରିଦେଲା।
ଶୁଣ, ଏତେ ବଡ଼ ଝାଡ଼ି ପଡୁଛି ବୋଲି ଛାଟ ପଡୁଛି
ସାନ୍ତେ ମତେ ଦୃଷ୍ଟି କରିଦେଲା।
ହଁ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଭାଇ ଭାଇ, ଏ କହେ ଯୋଉ ଛେଳି ନାହାନ୍ତି, ଏଇଟା ଛେଳିଆଲି ଭଳିଆ କହୁଛି, କହିଲେ ମୁଁ ଇଣ୍ଡିଆ ବାଲି।
ଛେଳିଆନି, ଛେଳି ପଳେଇଲେ, ଛେଳିଆନି, ଏ ଛେଳିଆନି, ଛେଳି ପଳେଇଲେ, ଶାଗ ଖାଇଗଲେ।
ଭାଇ ତ ବାଇରେ ଶାଗ ଖାଇଲେ।
ରବିବାର ଶାଗ ଖାଇଗଲେ।
ଏ ପୁଅ ବୁଢା କାଇଁ କର। ହଁ, ତମେ କାହାକୁ ଛେଳିଆନି ବୋଲି କହୁଛ?
ଖାଇଲେ।
ତମେ
ଏ ଭାଇ, ଛେଳି ଖାଇଲେ ବାଇଗଣ ଭଳିଆ।
ନା ସିନି ନବୁ। ତମେ କାହାକୁ ଛେଳିଆନି କହୁଛ?
ଖାଇଲେ।
ତୁମର ଜାତିଆ ପିଲା ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବୁ ଶୁଣିବୁ?
ହଁ। ହଁ।
ଶୁଣିବୁ ତ?
ହଁ।
ଆରେ ଆମ ଜନ୍ମ ବିବେକ ଏ ଜାଣିଲେ କାଠି ଅଛି କଳଙ୍କ ରଜକିର, ଆରେ ରଜକିର ଉଡ଼ି ପଡ଼ିଛି ସାରା ମୁଣ୍ଡକ। ଏ ଭାଇ, ତାକୁ ବାମ୍ଫ ପାଇଲାନି, ପାଇଲାନି।
ସୁଧୀ ଦର୍ଶକ ବନ୍ଧୁ, ଏ ସାର ଗ୍ରାମର ଅଶୋକ ମଙ୍ଗୁ ସୁନୀଲ ସମସ୍ତ କଳାକାରମାନେ ମୁଗ୍ଧ ହୋଇ 201 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ କାଠକୁଟିଆ ଦିଲୁ ପପୁ, ଦିଲୁ ପପୁ ଏଇ ଧୋବା ଧୋବଣୀରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରତିଭା ବାବୁ ଏଇ ଧୋବା ଧୋବଣୀ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରି ସମସ୍ତ ପୁରସ୍କୃତ ଭାଇମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସମସ୍ତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ହ୍ୟାଲୋ ହଲି ଭଲ ଅନନ୍ତୁ ଅନନ୍ତୁ, ଆଖି ଫୁଟେଇ ଦେବି ଚିହ୍ନିଛ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ସିନା ହୋଇ ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ କେହି ବଡ଼ ଲୋକକୁ ଚର ନାହିଁ ନା, ସ୍ୱର୍ଗକୁ କବାଟ ହେଲେ ଲେସେଇ ନାହିଁ। ଆଉ ରାମଚନ୍ଦ୍ର ସିନା ସୀତାକୁ ରଖିଲେ ମତେ ହକ ମର୍ଦ ବେଡ଼ା I ସେ।
କୋଉଠି କାହିଁ ରାମଚନ୍ଦ୍ର ସୀତା କୋଉଠି ରଖିଛନ୍ତି? ମୋ ଘରେ ଦେଖାଯାଉନି ନା। ରାମଚନ୍ଦ୍ର ସୀତା ରଖିଲେ ରଖିବୁ ନା ଆଇସା ଗେଟ୍ ଆଉଟ୍। ତାର ଓଡ଼ିଆ ମତେ ଟିକେ କହିଲ,
ସୀତା ନାଟ ସଡ଼କ ବାଟ ବାଟେ ଯା।
ତମକୁ ଟିକେ ଲଜ୍ଜା ଲାଗୁନି? ଭାଇମାନେ ନିଆଁଟେ ସମସ୍ତେ ବି ନିଆଁ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ତାଙ୍କୁ କେହି ଅସତୀ କରୁନାହାନ୍ତି।
ହଁ।
ସିଏ ଅସତୀ ହେଲେନି, ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇ ମୁଁ ଅସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ଅଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିବ।
ଏହି ସମୟରେ ରାଜା ରାମଚନ୍ଦ୍ର ରଙ୍ଗଭୂମି ଆସିଥିଲେ। ରଜକର ପତି କୈଳାସୀ ଥିବା ଏସବୁ ଶୁଣିଲେ। କି ହେଲା କି ହେଲା ମୁନିଣ ଶ୍ରୀରାମ କପାଳେ କର ମାରିଲେ। ସାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ତମେ ସବୁ କିଏ ମୋ ଘରେ ଆସିକି ଉତ୍ପାତ ହଉଛ? ଠେଲା ପେଲା ହଅନି, ଠେଲା ପେଲା ହଅନି। ଆଜ୍ଞା, 1 2 3 4 5 6 7 8 9 10।
କେତେ ନମ୍ବର? ଏଗୁଡ଼ା ସବୁ କିଏ?
ଏଗୁଡ଼ା ସବୁ କିଏ ମୁଁ କାହିଁ ଜାଣିବି? ମୁଁ କେମିତି ଜାଣିବି?
ଆଣିଛି କୁଆଡ଼େ?
ମୁଁ ଆଣିଛି, ଏମାନେ ଆଗୁଆ ପଳେଇ ଆଇଛନ୍ତି।
ଆଜ୍ଞା ହଁ, ଦେଖିଛି ଡାକୁଛ।
ମୁଁ ତଳକୁ ଯାଇଥିଲି ବୁଲିବା ପାଇଁ, ଏମାନେ ପଳେଇ ଆଇଲେ।
ବଜାର ଜାଗା ତମେ ଗଲା ଏଇଟା।
ପିଲାରେ ଭୟ କରୁଛ, ଇଆଡ଼କୁ ଆସ।
ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ, ଏମାନେ ସବୁ ତମ ପିଲେ।
ଆଉ ଥରେ କହ। ଆରେ ଟିକେ ପୁଣି ହଜାର କହିଲେ ତୋର ପାଞ୍ଚ ପାଞ୍ଚ ମିଳିବ।
ହଁ, ଆପଣଙ୍କୁ କେମିତି ଜାଣୁଛନ୍ତି?
ଏଗୁଡ଼ା କୁଆଡ଼େ କୁଲା
ମୁଁ କେତେଟା ବେଳୁ ଆଇଲିଣି ଏ ଗାଁକୁ?
ହଁ ହଁ
ସକାଳୁ ଆଇଲିଣି। ମୋର ଆଉ କାମ କଣ? ମୁଁ ପୁରା ବୁଲି ବୁଲି ଧରମ ଭାଇ କରିଦେଇଛି ଏ ଗାଁରେ।
ହଁ, ତୋ କଳା ମନେ ପଡ଼ିବ।
ଆଉ ଏରା ସବୁ କଣ ଧରମ ଭାଇ? ମୁଁ ଘରେ ଆଉ ଦେଖିବା ମୁଁ ଭଲ 16 ଟଙ୍କା ପିଲେ।
ତୋ ଘର ବାହାରୁ ତୋ କଳା ମନେ ପଡ଼ିବ। ଷ୍ଟାମିନା 32।
ଏ ଟାଣ ଟାଣ ଟାଇ ର, ଏ ଠେଲା ପେଲା ହନି, ର, ଠିଆ ସବୁ ପିଲାରେ ଭୟ କରୁଛ? ଏ ସ୍କେଲିଟନ ଭୟ କରୁଛୁ ନା? ଭୟ କରନି। ତୋ ବୋଉରା ଭୟ କରୁଛୁ ନା? ଷଣ୍ଢ ଟୋକା ଆମର ଭୟ କରୁନାହାନ୍ତି। ପିଲାରେ ସବୁ ଆମର ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ତ ବୋଉ ଖାଇଥିଲା ବେ।
ଏ ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼ା ଅଣ୍ଡା ଆଣିଛୁ।
ଖାଲି ଭାତ ଖାଇବ, ଅଣ୍ଡା ବୋଉ ପାଇଁ ଆଣିକି ଆସ। ବୋଉଟାକୁ ମାଛ କରିବ ନାହିଁ। ଦିଦି ଅଧିକା ପଛରେ କାହିଁ ମୁଣ୍ଡ ବୁଲେଇଲେ କଣ କହିବ?
ମୋ ବାପା ବୋଉକୁ ଚରି ଚରିକା ବାଡ଼ଉଥିଲା ଏଇ ଗାଁ ଅଣ୍ଡା ସାରୁ, ଏ ସାରୁ ଜାଣିଲେ ବାଡ଼ି ବାଡ଼ି ନଥିଲା।
ହଁ, କହିବ ମୋ ବାପାଙ୍କୁ ବୋଉକୁ ବାଢୁଥିଲା ଯେ ଆଉ ତରଖାନାରେ ମୁଣ୍ଡ ବୁଲେଇବାକୁ।
ହଁ।
ସହଜ ତ ମୋର ସବୁ ଧରିକି ଆସିବୁ।
ବୋଉ ଡ୍ୟୁଟି ଯାଉଛି।
ଯା ସବୁ ଯା ଯା।
ଏ ପିଲା, ଶୁଣ ଶୁଣ, ଏ ଶୁଣ, ଏ ପିଲେ,
ଏ ତୁ ଯା।
ରହ ରହ, ଏ ପିଲେ,
ଛାଡ଼ିଦେ, କାନ୍ଦିନା, ଛାଡ଼।
ଏ ରହ, ବାପାଙ୍କୁ କହିଦବ, ବାପାଙ୍କୁ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଏ ଧନ ଲୋ, ଘର ଏ ଧନ, ମତେ ଉଣ୍ଡେ, ମତେ ଉଣ୍ଡେ। ତମ ଘରକୁ ଯିବୁ, ତମ ଘରକୁ ଯିବୁ, ତମ ଘରକୁ ଯିବୁ।
ଏ ବୋ ଯୋଡ଼େ ବୋଉ ପାଇ ହେଲା।
ଏଇଥରେ ବୋଉ ବୋଲିକି ଡାକିଦେ, ଘରକୁ ପଳେଇବୁ। ଥରେ ଡାକିଦେ, ଘରକୁ ପଳେଇବୁ। ଡାକେ, ଡାକିଦେ ଥରେ, ଡାକୁନୁ,
ହଁ, ବୋଉ ଡାକେ। ଆଉ
ଡାକେ ଥରେ ବୋଉ ବୋଲି ଡାକେ, ଯା।
ଏ ଆରେ ଆରେ, ବୋଉକୁ ନବୁନୁ?
ଏଇଠି ହଁ, ନମସ୍କାର। ଏଇଠି ଚାଲ ଯିବା, କେଉଁ ବାଡ଼େ ଖେଳ ଯିବା।
ଯିବା, ଚାଲ। ହଁ,
ମେଡିକାଲ ପଠେଇଦେଲେ ସତରେ।
ପିଲାଙ୍କୁ କହିଛି, ତା ବାପା ବୋଉକୁ ଆସିକି ଘରକୁ ପଛକୁ ନେଇଯିବେ।
ବାସ ମୋର ବି ତୋ ପାଖରେ ରହିବାର ଆଉ ଇଚ୍ଛା ନାହିଁ। ଆଇଡେଣ୍ଟି କାର୍ଡ ଯିବା।
ହଁ, ହଁ।
ଆସୁନ